ମନ୍ଦିରରୁ ଚୋରି କରୁ କରୁ ଶୋଇପଡ଼ିଲା ଚୋର। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ବିଳମ୍ବିତ ରାତିରେ ଚୋରି କରିବା ଉଦ୍ଦେଶ୍ୟରେ ମନ୍ଦିରକୁ ଆସିଲା। ମନ୍ଦିର ତାଲା ଭାଙ୍ଗି ମାଙ୍କ ଗହଣା ସମେତ ମୂଲ୍ୟବାନ ଅଳଙ୍କାର ଚୋରି କଲା, କିନ୍ତୁ ନେଇପାରିଲାନି ଚୋରି ସାମଗ୍ରୀ। ନିଦ ହେବାରୁ ମନ୍ଦିର ଭିତରେ ହିଁ ଶୋଇପଡ଼ିଲା, ଯାହାଫଳରେ ସେ ଜେଲ୍ ହାଜତକୁ ଗଲା। ଘଟଣାଟି ଘଟିଛି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ବଡ଼ଜାମଦାଠାରେ ଥିବା ମା କାଳୀଙ୍କ ମନ୍ଦିରରେ। ଗତ ସୋମବାର ବିଳମ୍ବିତ ରାତିରେ ଜଣେ ଚୋର ମନ୍ଦିରରୁ ଚୋରି କରିବା ଉଦ୍ଦେଶ୍ୟରେ ଦୁଇଟି ତାଲା ଭାଙ୍ଗି ମନ୍ଦିର ଭିତରେ ପଶି ମାଙ୍କ ଗହଣା ସମେତ ମୂଲ୍ୟବାନ ଅଳଙ୍କାର ଚୋରି କଲା। କିନ୍ତୁ ଚୋରି କରିବା ପରେ ତାକୁ ନିଦ ହେଉ କିମ୍ବା କୌଣସି ଆଲୌକିକ ଘଟଣା ହେଉ, ସେ ମନ୍ଦିର ଭିତରେ ହିଁ ଶୋଇପଡ଼ିଲା। ସକାଳେ ମନ୍ଦିର ପୂଜକ ଓ କିଛି ସ୍ଥାନୀୟ ଲୋକେ ମନ୍ଦିର ତାଲା ଭଙ୍ଗାଯାଇଥିବା ଓ ଜଣେ ବ୍ୟକ୍ତି ମନ୍ଦିର ଭିତରେ ଶୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣକୁ ଥାନାକୁ ନେଇଛନ୍ତି। ତେବେ ଏହା ଏକ ଆଲୌକିକ ଘଟଣା ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି।